ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ ଆସିଥିବା ଏକ ନିଯୁକ୍ତି ସୁଯୋଗ, ଯାହାକି ଆପଣମାନଙ୍କୁ ରହିବ। ଏଠାରେ ଆପ୍ଲିକେସନଟି ଷ୍ଟାର୍ଟ ହେବ, ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ବାହାରିଗଲାଣି, ରିଲିଜ୍ ହୋଇଗଲାଣି। ଆପଣଙ୍କୁ ଅନଲାଇନରେ ଶୋ କରିବ, ଅର୍ଥାତ୍ ଷ୍ଟାର୍ଟ ହେବ ଆପ୍ଲାଏ 5 ଅଗଷ୍ଟରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଦେଖିପାରୁଥିବେ, 5 ଅଗଷ୍ଟରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଏଠାରେ ଯେଉଁ ପଦବୀ ବାହାରିଛି, ଟୋଟାଲ୍ ଯଦି ଆମେ ପଦବୀ କହିବା, ଟୋଟାଲ୍ ପଦବୀ ରହିଛି 19ଟି ପଦବୀ, 19ଟି ପଦବୀ ରହିଛି। ତ ଆମେ ସେଇ ବିଷୟରେ ଆଲୋଚନା କରିବା ରହିଛି। ଚାଲନ୍ତୁ ଦେଖିବା, ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଭ୍ୟାକେନ୍ସି ପୋଜିସନ୍, କାହା ପାଇଁ କେତେ ନିଯୁକ୍ତି ଆମେ ଦେଖିବା। ପ୍ରଥମେ ଅନରିଜର୍ଭ କାଟେଗୋରୀ ପାଇଁ ରହିଛି 14ଟି, ଯେଉଁଥିରେ ଓମେନ୍ ପାଇଁ ରହିବ 5ଟି, SCBC ପାଇଁ ରହିବ ଗୋଟିଏ ଭ୍ୟାକେନ୍ସି, ସିଡ୍ୟୁଲ୍ କାଷ୍ଟ ରହିବ ପାଇଁ ତିନୋଟି, ଗୋଟିଏ ହେଉଛି ମହିଳାମାନଙ୍କ ପାଇଁ। ତାପରେ ରହିଛି ସିଡ୍ୟୁଲ୍ ଟ୍ରାଇବାଲ୍ ପାଇଁ, ଯାଇକି ST ପାଇଁ ରହିଛି ଗୋଟିଏ, କେବଳ ପୁରୁଷମାନଙ୍କ ପାଇଁ। ଟୋଟାଲ୍ ଏଠାରେ 19ଟି ପଦବୀ ବାହାରିଛି, ଯାହାକି 6ଟି ରହିଛି ୱିମେନ୍ ପାଇଁ। ବୁଝିହେଲା? ତାପରେ ଆଗକୁ ଦେଖିବା, 19ଟି ପଦବୀ ରହିଛି ଟୋଟାଲ୍ ପୋଷ୍ଟ। ତା ବାଦ ଗୋଟିଏ ପୋଷ୍ଟ ରହିଛି ଏଠାରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି, ଓଡ଼ିଶା ଏକ୍ସ ସର୍ଭିସମ୍ୟାନ୍ର ଯେଉଁ ରହିଛି ରିକ୍ରୁଟମେଣ୍ଟ ଷ୍ଟେଟ୍ ସିଭିଲ୍ ପୋଷ୍ଟ ପାଇଁ। ଆଉ ଗୋଟେ ରହିଛି ଡିଜାବିଲିଟି ପାଇଁ ରହିଛି, ଦୁଇଟି ଏଠାରେ ଭାଗ ଲେଖା ଅଛି। ଏଜ୍ ଲିମିଟେଡ଼ ଦେଖନ୍ତୁ, ଏଜ୍ ଲିମିଟେଡ଼ ସାଙ୍ଗମାନେ, ଏଠାରେ ମୁଁ ନୋଟିଫିକେସନ୍ଟି ପୁରା ଦେଇଦେଇଛି ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ, ସେଠାରେ ମଧ୍ୟ ଆପଣ ଯାଇ ଚେକ୍ କରିପାରିବେ। ଏମିତି ପ୍ରତିଦିନ ମୁଁ ଆପଣଙ୍କୁ ଜବ୍, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶାର ଯେକୌଣସି ଜବ୍ ଆସିଥିବ, ମୁଁ ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ କରିବି। ତ ଆପଣମାନେ ନିଶ୍ଚୟ ଭାବେ ଯାଇକି ଆମ ଚ୍ୟାନେଲ୍ ଚେକ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ଆପଣମାନେ ନୋଟିଫିକେସନ୍ ପାଇପାରିବେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ। 21ରୁ ରହିଛି 38 ବୟସ ସୀମା, ଏଜ୍ ଲିମିଟେଡ଼ ରହିଛି 21ରୁ 38 ରହିଛି। ତା ବାଦ ଆପଣଙ୍କୁ ସିଡ୍ୟୁଲ୍ କାଷ୍ଟ ବା 5 ଇୟର୍ର କ୍ୟାଣ୍ଡିଡେଟ୍, ଯାହାକି ଏଠାରେ ଏଜ୍ ଲିମିଟେଡ଼, ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଆମେ ଦେଖିବା, ଆଲୋଚନା କରିବା କ୍ୱାଲିଫିକେସନ୍। ଇଏ ସବୁଠାରୁ ଭଲ କଥା, ଇଏ କ୍ୱାଲିଫିକେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି, a candidate must have pass bachelor degree with 1 year post graduate diploma in mass communication or degree in mass communication and must have pass knowledge in computer application with PG। ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ କରିଥାଅ, ତା ସହିତ ଡିପ୍ଲୋମା ଇନ୍ ଯାହାକି ପୋଷ୍ଟ ଗ୍ରାଜୁଏଟ୍ ନିହାତି ଭାବେ କରିଥିବା ଆବଶ୍ୟକ। ତା ବାଦ ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ଜାଣିଥିବା ଦରକାର। ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ ସିଲେକ୍ସନ୍ ନା, the selection of candidate recruitment the post shall made written exam, viva voce test ମାଧ୍ୟମରେ ହେବ। ରିଟିନ୍ ଏକ୍ଜାମ୍, ଭିଭା ଭଏସ୍ ଟେଷ୍ଟ ମାଧ୍ୟମରେ ହେବ। ରିଟିନ୍ ଟେଷ୍ଟ କ'ଣ ରହିବ ନା, ଓଡ଼ିଆ ପେପର 1ରେ ଓଡ଼ିଆ, ପେପର 2ରେ ଜେନେରାଲ ଇଂଲିଶ, ପେପର 3ରେ ଜେନେରାଲ ଆସୋସିଏସନ୍, ପେପର ଯେଉଁ ରହିଛି ଫୋର୍ଥରେ ଯାହାକି ରହିଛି ଜର୍ଣ୍ଣାଲିଷ୍ଟ ମାସ୍ କମ୍ୟୁନିକେସନ୍ ମଧ୍ୟ ରଖାଯାଇଛି। ଭିଭା ଭଏସ୍ ଟେଷ୍ଟରେ 30 ମାର୍କର ରହିବ। ଏକ୍ଜାମିନେସନ୍ ପ୍ଲେସ୍ ଏଠାରେ କେଉଁଠି ରହିବ? ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ, ଭୁବନେଶ୍ୱର ଏଠାରେ ରଖାଯାଇଛି, ଦେଇଛି। The written examination shall be held at Cuttack, also be held at Bhubaneswar ରହିବ, ଡିପେଣ୍ଡିଂ your choice candidate ଯେଉଁମାନେ ଚଏସ୍ କରିପାରିବେ, ଯେଉଁ ଜୋନ୍ରେ ଆପଣମାନେ ଚୁଜ୍ କରିପାରିବେ। ଅଦର ଇଲିଜିବିଲିଟି ଆପଣ କ'ଣ ନା, ଓଡ଼ିଆ ଆପଣମାନେ ଲେଖିପାରୁଥିବା, କହିପାରୁଥିବା ଦରକାର। ପାସ୍ ଇନ୍ ମାଟ୍ରିକୁଲମ୍ ଯାଇକି ରହିଛି ଯେଉଁ ଓଡ଼ିଆ ଆଜ୍ ପର୍ ମିଡ଼ିୟମ୍ ଏକ୍ଜାମିନେସନ୍ ଦେଇଥିବା ଦରକାର। ତାପରେ ଦେଖିବା ଏଠାରେ ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ଆପଣ ଏଠାରେ ପଢ଼ିପାରିବେ। ପ୍ରପରଲି ଭାବେ ପଢ଼ି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ ଆପଣଙ୍କୁ କହୁଛି। ଅନଲାଇନ୍ ଏହା ଆବେଦନ କରିବା ହେବ। ଆବେଦନ ସମୟରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଦେଖନ୍ତୁ, ଦଶମ certificate, +2 certificate, bachelor degree certificate, caste ଯେଉଁ ରହିଛି certificate with post graduate diploma ରହିଥିବା ଦରକାର। ତାପରେ କମ୍ପ୍ୟୁଟର ସାଇନ୍ସ ସେଇଟା ମଧ୍ୟ ଆପଣଙ୍କୁ ଦରକାର। How to apply, କେମିତି ଆପଣ ଆପ୍ଲାଏ କରିବେ? OPSCର.govରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍, ଆପଣ ଆଗରୁ ମଧ୍ୟ ଆପ୍ଲାଏ କରିଥିବେ, ପ୍ରାୟ ପିଲା ତ ଆପ୍ଲାଏ କରିଥିବେ। ସେମାନେ ଖାଲି ରି ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପ୍ଲାଏ କରିବେ। ଯେଉଁମାନେ ନୂଆ, ସେମାନେ ନୂଆ ଉପରେ କ୍ଲିକ୍ କରିକି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆବେଦନ ବି କରିପାରିବେ।